ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି?
ଆରେ, ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ନହେଲେ ମରିଯିବି।
ଗିରଫ ହେଲା ପ୍ରେମର ଯାଦୁଗର ଓରଫ ଧନ। ପ୍ରେମର ଯାଦୁରେ ସ୍ତ୍ରୀକୁ ଧନ ଧନ ଡାକି ଭୁଆଁ ବୁଲେଇ ପ୍ରେମିକା ସହ ସଂସାର କରିବାକୁ ବାହାରି ଯାଇଥିଲା ଡେଲିଭରି ବୟ ପତିତପାବନ। ସ୍ତ୍ରୀ ସାମ୍ନାରେ ନିଜକୁ କେହି ଅପହରଣ କରିନେଇଥିବା କହିଥିଲେ। ହେଲେ ମିଛ ଅପହରଣ ଷଡ଼ଯନ୍ତ୍ରର ଠିକ୍ 7 ଦିନ ପୂର୍ବରୁ ୟୁଟ୍ୟୁବ୍ ଦେଖି କେମିତି ଅପହରଣ ହୁଅନ୍ତି ଚିକୁନ ଶିଖିଥିଲା। ସେ ଦୋକାନରୁ ନୂଆ ଛୁରୀ ଓ ନୂଆ ସିମ୍ କିଣି ମଧ୍ୟ ଥିଲା। ସେହି ସିମ୍ ସାହାଯ୍ୟରେ ଚିକୁନ ନିଜ ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ କରିଥିଲା, କିନ୍ତୁ ଶେଷରେ ନିଜେ ରଚିଥିଲା ଚକ୍ରବ୍ୟୁହରେ ନିଜେ ହିଁ ଫସି ଯାଇଥିଲା। ଆଜି ଡେଲିଭରି ବୟ ପତିତପାବନ ଓ ତାର ପ୍ରେମିକାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଥିଲା ଧଉଳି ଥାନା ପୋଲିସ। ମଧ୍ୟପ୍ରଦେଶର କଟନୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚି ପୋଲିସ। 2326 କିଲୋମିଟର ଦୂରର ଲଭ୍ ଷ୍ଟୋରି ଓ କିଡନାପ୍ରେ ଆସିଛି କ୍ଲାଇମାକ୍ସ। ମିଛ ଅପହରଣ ନାଟକ ରଚି ପୋଲିସକୁ ନାକେଦମ କରିଥିବା ଚିକୁନକୁ ବାନ୍ଧିଲା ଧଉଳି ଥାନା ପୋଲିସ। ଆଜି ଧଉଳି ଥାନାରେ ଚିକୁନ ଓ ତାଙ୍କ ପତ୍ନୀ ଆଜି ଧଉଳି ଥାନାରେ ଚିକୁନ ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରାଯାଇଥିଲା। ତାଙ୍କ ବାନ୍ଧବୀ କହିଥିଲେ, ମୁଁ ନିଜ ଇଚ୍ଛାରେ ଯାଇଥିଲି, ଏହା ଅପହରଣ ନୁହେଁ। ହେଲେ ବାନ୍ଧବୀଙ୍କ ସଫେଇକୁ ଚିକୁନକୁ ପୋଲିସ କବଳରୁ ରକ୍ଷା ପଡ଼ିପାରିବନି। ମିଛ ଅପହରଣ ଭ୍ରମ ସୃଷ୍ଟି କରିବା, ମିଥ୍ୟା ଅପହରଣ ନାଟକ କରିବା ଓ ତଥ୍ୟ ଲୁଚାଇବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ।
ଯାହା ସହିତ ଯାଇଥିଲେ ସେ ଝିଅ କିଏ?
ମୁଁ ଚିହ୍ନିବି।
ତମ ପରା ସାଙ୍ଗ ସିଏ?
ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି?
ଆରେ, ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ନହେଲେ ମରିଯିବି ମୋ ସ୍ୱାମୀ।
ସେ ଝିଅକୁ ବି ରଖିବ ବୋଲି କହୁଛି ଦ୍ୱିତୀୟ।
ସେ ଝିଅକୁ ବି
ନା, ସେ ଝିଅ ରହିବନି।
କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ।
କଲେଜରେ ପଢ଼ୁଥିବା ବେଳେ ଚିକୁନ ଓରଫ ପତିତପାବନ ଦୁଇ ଜଣ ଯୁବତୀଙ୍କୁ ଏକା ସାଙ୍ଗରେ ପ୍ରେମ କରୁଥିଲା। ଯୁବତୀ ଦ୍ୱୟ ଗୋଟିଏ କଲେଜରେ ଏକା ଶ୍ରେଣୀରେ ପାଠ ପଢ଼ୁଥିଲେ। ବର୍ଷକ ତଳେ ଚିକୁନ ସେମାନଙ୍କ ମଧ୍ୟରୁ ଜଣକୁ ଅର୍ଥାତ୍ ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଚିକୁନ ଅହଲ୍ୟାଙ୍କ ସହ ଧଉଳି ଥାନା ଅଧୀନ ବିଜୟ ବିହାର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲା। ତେବେ ଚିକୁନ ପତ୍ନୀ ସହ ଏଠାରେ ରହୁଥିବା ବେଳେ ମଧ୍ୟ ଗୋପ ଥାନା ଅଞ୍ଚଳରେ ରହୁଥିବା ଅହଲ୍ୟାଙ୍କ ସାଙ୍ଗ ତଥା ତାର ଦ୍ୱିତୀୟ ପ୍ରେମିକାଙ୍କ ସହ ସମ୍ପର୍କ ରଖିଥିଲା। ଗତ ଶନିବାର ରାତିରେ କିଡନାପ୍ ନେଇ ପତ୍ନୀଙ୍କୁ ଭଏସ୍ ମେସେଜ କରିଥିଲା ପତିତପାବନ। ରବିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତ ମଙ୍ଗଳବାର ଦିନ ମଧ୍ୟପ୍ରଦେଶର କଟନୀ ରେଲୱେ ଷ୍ଟେସନରୁ ଡେଲିଭରି ବୟ ଓ ତାଙ୍କ ପ୍ରେମିକାକୁ ଠାବ କରିଥିଲା ପୋଲିସ। ପତ୍ନୀଠାରୁ 30,000 ଟଙ୍କା ନେଇ ପ୍ରେମିକା ସହ ଟ୍ରେନ୍ ଯୋଗେ ଚମ୍ପଟ ମାରିଥିଲା ସ୍ୱାମୀ। ଅହଲ୍ୟା ଓ ତାଙ୍କ ଘର ଲୋକ ଏହା ଜାଣିବା ପରେ ବିରୋଧ ମଧ୍ୟ କରିଥିଲେ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିନଥିଲା ଚିକୁନ ଉପରେ। ପ୍ରେମିକାକୁ ନେଇ ପଳାଇବା ପାଇଁ ଯୋଜନା କରିବା ପରେ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କ ମନରେ ବିଶ୍ୱାସ ଜଣାଇବା ପାଇଁ ଚିକୁନ ଅପହରଣ ଭଳି ଏକ ମିଛ ନାଟକ ରଚିଥିଲା। ଅନ୍ୟପକ୍ଷରେ ଚିକୁନଙ୍କ ପତ୍ନୀ ଅହଲ୍ୟା କହିଛନ୍ତି, ମୋର ବିଶ୍ୱାସ ଅଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ଯଦି ମୋ ସ୍ୱାମୀ ବୁଲି ପଡ଼ନ୍ତି ବା ନ ଆସନ୍ତି, ତାହେଲେ ତାଙ୍କ ନାଁରେ କେସ୍ କରିବି।
ମୁଁ ଜାଣିନି ସେଇଟା କିଏ।
ଆପଣ ମାନୁଛନ୍ତି କି ଆପଣଙ୍କ ଭାଇ ଦୋଷୀ ବୋଲି ନା ମାନୁନାହାନ୍ତି?
ଦୋଷୀ, କିନ୍ତୁ ଦି ଜଣଙ୍କର ଦୋଷ ଅଛି ପୁରା ଫୁଲ, ମାନେ ଫୁଲ।
ଆପଣ ଚାହିଁବେ କି ଯଦି ଦଣ୍ଡ ମିଳୁ, ଦି ଜଣଙ୍କୁ ମିଳୁ?
ହଁ, ମିଳୁ, ଦି ଜଣଙ୍କୁ ମିଳୁ।
ଗଳ୍ପ କହିଲେ କ'ଣ ଥାନାରେ ଅଛି ଏନ୍ତା କହିଲେ।
ସେ କୁଆଡ଼େ ଯାଇଥିଲା?
କୁହାଯାଇଥିଲା, ମୁଁ କହିପାରିବିନି।
ମଉସା, ଏବେ କଣ କରିବ? ପୁଅ ତ ଜେଲ ଯିବ, ତା ନାଁରେ ଗୁଡ଼ାଏ ଦଫା ଲାଗିଗଲା।
ଆପଣ ବିଚାର, ଆପଣ ଯାହା
ଚିକୁନ ସ୍ୱିଗିରେ ଚାକିରି କରୁନଥିବା ଜଣାପଡ଼ିଛି। ସେ ବିବାହିତ ଥିଲା ମଧ୍ୟ ନିଜ ବାନ୍ଧବୀଙ୍କ ସହ ରହିବାକୁ ଚାହୁଁଥିଲା। ପତ୍ନୀ ତଥା ଘର ଲୋକଙ୍କ ଠାରୁ ଏହାକୁ ଲୁଚାଇବାକୁ ସେ ମିଛ ଅପହରଣ ନାଟକ କରିଥିଲା। ଏଥିପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଅପରାଧିକ କାର୍ଯ୍ୟକଳାପ ହୋଇଥିବାରୁ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।